ଜୟ ଜଗନ୍ନାଥ। ପ୍ରଭୁ ହନୁମାନଙ୍କୁ କଳିଯୁଗର ଭକ୍ତି ଓ ଶକ୍ତିର ଦେବତା କୁହାଯାଏ। ପ୍ରଭୁ ହନୁମାନଙ୍କର ଶକ୍ତି ପାଖରେ ଦୁନିଆର ସମସ୍ତ ଶକ୍ତି ଅସଫଳ ହୋଇଥାଏ। ପ୍ରଭୁ ହନୁମାନଙ୍କୁ ଭକ୍ତିର ସହିତ ପୂଜା ଆରାଧନା କଲେ ଭକ୍ତର ସମସ୍ତ ଦୁଃଖ ଓ କଷ୍ଟକୁ ପ୍ରଭୁ ହନୁମାନ କ୍ଷଣିକ ମଧ୍ୟରେ ହରଣ କରିଦିଅନ୍ତି। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଅନ୍ତି ପ୍ରଭୁ ହନୁମାନ। ଆସନ୍ତୁ ଜାଣିବା, ପ୍ରଭୁ ହନୁମାନଙ୍କ ପାଖରେ ପ୍ରଚଣ୍ଡ ଶକ୍ତି ଥିଲେ ମଧ୍ୟ କାହିଁକି ପଞ୍ଚମୁଖୀ ରୂପ ଧାରଣ କରିଥିଲେ। ପୌରାଣିକ ଅନୁସାର ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ସ୍ୱରୂପକୁ ଭୟଙ୍କର ଓ ଶକ୍ତିଶାଳୀ ରୂପ କୁହାଯାଏ। ଯେତେବେଳେ ରାମ ଓ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧରେ ରାବଣଙ୍କର ପୁତ୍ର ମେଘନାଦଙ୍କର ମୃତ୍ୟୁ ହୋଇଗଲା। ପୁତ୍ରର ମୃତ୍ୟୁ ପରେ ରାବଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ଯୁଦ୍ଧରେ ଜିତିବା ପାଇଁ ପାତାଳରେ ବାସ କରୁଥିବା ରାବଣର ମାୟାବୀ ଭାଇ ଅହି ରାବଣର କଥା ମନେ ପଡ଼ିଗଲା। ଅହି ରାବଣ ମାତା ଭବାନୀଙ୍କର ପରମ ଭକ୍ତ ଥିଲେ। ସେ ତନ୍ତ୍ରମନ୍ତ୍ର ସହିତ ବିରାଟ ଯୋଦ୍ଧା ଥିଲେ। ଅହି ରାବଣର ସାହାଯ୍ୟ ପାଇବା ପାଇଁ ରାବଣ ମାତା ଭବାନୀଙ୍କ ପାଖରେ ଘୋର ତପସ୍ୟା କରିବାକୁ ଲାଗିଲେ। ରାବଣର ତପସ୍ୟାରେ ମାତା ଭବାନୀଙ୍କ କୃପାରୁ ଅହିରାବଣ ଭାଇ ରାବଣଙ୍କ ପାଖରେ ପହଞ୍ଚି ଯାଇଥିଲେ। ରାବଣ ଅହିରାବଣଙ୍କୁ ଦେଖି ଖୁସି ହୋଇଗଲେ। ଯୁଦ୍ଧରେ ଜିତିବା ପାଇଁ ରାମ ଓ ତାଙ୍କର ଭାଇ ଲକ୍ଷ୍ମଣଙ୍କୁ ପାତାଳପୁର ନେଇଯାଇ ବଦ୍ଧ କରିବା ପାଇଁ ଅହିରାବଣଙ୍କୁ ଆଦେଶ ଦେଇଥିଲେ। ଭଗବାନ ରାମ ଓ ଲକ୍ଷ୍ମଣ ଯୁଦ୍ଧ ଶେଷ କରି ରାତ୍ରିରେ ବିଶ୍ରାମ କରୁଥିବା ବେଳେ ଅହିରାବଣ ଭଗବାନ ରାମ ଓ ଲକ୍ଷ୍ମଣଙ୍କୁ ବନ୍ଦୀ କରି ପାତାଳପୁର ନେବାକୁ ପହଞ୍ଚି ଯାଇଥିଲେ। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ସମସ୍ତ ସେନାମାନଙ୍କ ସହିତ ବିଶ୍ରାମ କରୁଥିଲେ ଓ ତାଙ୍କର ସୁରକ୍ଷା ପାଇଁ ପ୍ରଭୁ ହନୁମାନ ନିଜର ଲାଞ୍ଜ ଚାରି ପାଖରେ ବୁଲାଇ ଦେଇଥିଲେ। ସେହି ସମୟରେ ଅହିରାବଣ ନିଜର ବେଶ ବଦଳାଇ ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଯାଇଥିଲେ। ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣଙ୍କୁ ମାୟା କରି ବନ୍ଦୀ ଅବସ୍ଥାରେ ପାତାଳପୁରକୁ ନେଇ ଯାଇଥିଲେ। ରାତି ପାଇ ସକାଳ ହେଲା ପରେ ସମସ୍ତ ରାମସେନାମାନଙ୍କର ଚେତା ଫେରିଆସିଲା। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏକଥା ଯେତେବେଳେ ରାବଣର ଭାଇ ରାମଭକ୍ତ ବିଭୀଷଣ ଶୁଣିବାକୁ ପାଇଲେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ଯୁଦ୍ଧ କ୍ଷେତ୍ରରେ ନାହାନ୍ତି, ସେ ଜାଣିପାରିଲେ ଭଗବାନ ରାମ ଓ ଲକ୍ଷ୍ମଣଙ୍କୁ ଅହିରାବଣ ବନ୍ଦୀ କରି ପାତାଳପୁରକୁ ନେଇ ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ହନୁମାନଙ୍କୁ ପାତାଳପୁରକୁ ଯିବା ପାଇଁ କହିଥିଲେ। ପ୍ରଭୁ ହନୁମାନ ବିଭୀଷଣଙ୍କର ପାଖରୁ ସମସ୍ତ କଥା ଶୁଣି ସାରିବା ପରେ ପାତାଳପୁରରେ ପହଞ୍ଚି ଯାଇଥିଲେ। ପ୍ରଭୁ ହନୁମାନ ପାତାଳପୁରରେ ମକର ଧ୍ୱଜଙ୍କ ସହିତ ସାକ୍ଷାତ କରିଥିଲେ। ମକର ଧ୍ୱଜ ହନୁମାନଙ୍କୁ ଦେଖି ନିଜର ପିତା ବୋଲି ପ୍ରଣାମ କରିଥିଲେ। ପ୍ରଭୁ ହନୁମାନ ମକର ଧ୍ୱଜଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ମୁଁ ଜଣେ ବାଲ ବ୍ରହ୍ମଚାରୀ, ମୋର ପୁତ୍ର ତୁମେ, ଏହା କିପରି ସମ୍ଭବ ହୋଇପାରେ? ହନୁମାନଙ୍କର କଥା ଶୁଣି ମକର ଧ୍ୱଜ କହିବାକୁ ଲାଗିଲେ, ଆପଣ ଯେତେବେଳେ ରାବଣର ସୁନାର ଲଙ୍କାକୁ ଜଳାଇ ଧ୍ୱଂସ କରିଦେଇଥିଲେ, ତାପରେ ନିଜର ଲାଞ୍ଜରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଥିଲେ। ଆପଣଙ୍କ ଶରୀରରେ ସେତେବେଳେ ବହୁତ ତେଜ ଝାଳ ବାହାରୁଥିଲା। ସେଇ ଝାଳ ସମୁଦ୍ର ଗର୍ଭରେ ପଡ଼ିବାରୁ ଏକ ମାଛ ପିଇ ଯାଇଥିଲା। ସେଇ ମାଛଟି ଗର୍ଭବତୀ ହୋଇଗଲା। ସେଇ ମାଛଟିକୁ ଯେତେବେଳେ ଧରି ଅହି ରାବଣଙ୍କର ଖାଇବା ପାଇଁ ରୋଷେଇ ଘରେ କାଟିବାକୁ ଲାଗିଥିଲେ, ସେଇ ମାଛର ଗର୍ଭରୁ ମୋର ଜନ୍ମ ହୋଇଥିଲା। ମୋର ନାମ ମକର ଧ୍ୱଜ ରଖିଥିଲେ। ସେଇ ଦିନଠାରୁ ଅହିରାବଣର ପାତାଳପୁରର ସୁରକ୍ଷା ମୁଁ କରି ଆସୁଛି। ପ୍ରଭୁ ହନୁମାନ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିଯିବାକୁ କହିଥିଲେ। ମକର ଧ୍ୱଜ ନିଜର କଠୋର କର୍ତ୍ତବ୍ୟ ପାଳନ କରି ହନୁମାନଙ୍କୁ ଅଟକାଇଥିଲେ। ହନୁମାନ ଜିଦ୍ କରିବାରୁ ଦୁଇ ଜଣଙ୍କ ମଧ୍ୟରେ ବାହୁଯୁଦ୍ଧ ହୋଇଥିଲା। ପ୍ରଭୁ ହନୁମାନ ମକର ଧ୍ୱଜର ହାତ ଗୋଡ଼ ବାନ୍ଧି ମାତା ଭବାନୀ ଦେବୀଙ୍କର ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ସେଠାରେ ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣଙ୍କର ହାତ ଗୋଡ଼ ବାନ୍ଧି ଅହିରାବଣ ବନ୍ଦୀ କରି ମାତା ଭବାନୀ ଦେବୀଙ୍କ ପାଖରେ ବଳି ଚଢ଼ାଇବା ପାଇଁ ଯୋଜନା କରିଥିଲେ। ପ୍ରଭୁ ହନୁମାନ ମାତା ଭବାନୀ ଦେବୀଙ୍କୁ ଦେଖି ପ୍ରାର୍ଥନା କରିବାକୁ ଲାଗିଥିଲେ। ପ୍ରଭୁ ହନୁମାନଙ୍କର ପ୍ରାର୍ଥନାରେ ମାତା ଭବାନୀ ଦେବୀ ପ୍ରକଟ ହେଲେ। ପ୍ରଭୁ ହନୁମାନ ମାତା ଭବାନୀ ଦେବୀଙ୍କୁ ଅଦୃଶ୍ୟ ହେବା ପାଇଁ ଅନୁରୋଧ କରିଥିଲେ। ହନୁମାନଙ୍କର ଭକ୍ତିରେ ମାତା ଭବାନୀ ସେଠାରୁ ଅଦୃଶ୍ୟ ହୋଇଗଲେ। ମାତା ଭବାନୀ ଅଦୃଶ୍ୟ ହୋଇଗଲା ପରେ ପ୍ରଭୁ ହନୁମାନ ମାତା ଭବାନୀଙ୍କ ସ୍ଥାନରେ ପ୍ରକଟ ହୋଇଗଲେ। ସେହି ସମୟରେ ପ୍ରଭୁ ହନୁମାନ ଦେଖିଲେ ମନ୍ଦିର ସାମ୍ନାରେ ପାଞ୍ଚଟି ଦୀପ ଜଳୁଅଛି। ଏହି ପାଞ୍ଚଟି ଦୀପକୁ ଅହିରାବଣ ପ୍ରତିଦିନ ମାତା ଭବାନୀ ଦେବୀଙ୍କ ପାଖରେ ଜଳାଇଥାନ୍ତି। କୁହାଯାଏ ଯେ ଏହି ପାଞ୍ଚଟି ଦୀପକୁ ଯଦି କେହି ଏକା ସମୟରେ ଲିଭାଇ ଦିଏ, ସେ ହିଁ ଅହିରାବଣକୁ ବଦ୍ଧ କରିପାରିବ। ପ୍ରଭୁ ହନୁମାନ ଅହିରାବଣକୁ ବଦ୍ଧ କରିବା ପାଇଁ ପାଞ୍ଚ ମୁଖ ରୂପ ଧାରଣ କରିଥିଲେ। ପାଞ୍ଚ ମୁଖ ରୂପ ଧାରଣ କରି ସେ ପାଞ୍ଚଟି ଦୀପକୁ ଲିଭାଇ ଦେଇଥିଲେ। ପୁଣି ଅହିରାବଣର ପାଖକୁ ଯାଇ ତାଙ୍କୁ ବଦ୍ଧ କରିଥିଲେ। ପ୍ରଭୁ ହନୁମାନଙ୍କର ପାଞ୍ଚମୁଖ ନାମ ହେଉଛି ଉତ୍ତର ଦିଗରେ ବିରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ମୁଖ, ପଶ୍ଚିମ ଦିଗରେ ଗରୁଡ଼ ମୁଖ। ଉତ୍ତର ଦିଗରେ ବରାହ ମୁଖ କୁହାଯାଏ, ଦକ୍ଷିଣ ଦିଗରେ ନରସିଂହ ମୁଖ କୁହାଯାଏ, ପଶ୍ଚିମ ଦିଗରେ ଗରୁଡ଼ ମୁଖ କୁହାଯାଏ, ଆକାଶକୁ ଚାହିଁଥିବା ହୟଗ୍ରୀବ ମୁଖ କୁହାଯାଏ ଓ ପୂର୍ବ ଦିଗକୁ ହନୁମାନଙ୍କର ମୁଖ କୁହାଯାଏ। ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କର ପାଞ୍ଚ ମୁଖର ରହସ୍ୟ। ପ୍ରଭୁ ହନୁମାନଙ୍କର ପୂର୍ବ ମୁଖ ବାନରଙ୍କର ମୁଖ ଅଟେ। ଏହାର ପ୍ରଭାବ କୋଟିଏ ସୂର୍ଯ୍ୟଙ୍କର ଶକ୍ତି ପରି କାମ କରିଥାଏ। ଦକ୍ଷିଣ ମୁଖ ଭଗବାନ ନରସିଂହଙ୍କର ମୁଖ ଅଟେ। ହିଂସକ ତେଜ ଶକ୍ତିଶାଳୀ ମୁଖ ବୋଲି କୁହାଯାଏ। ପଶ୍ଚିମ ମୁଖ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ମୁଖ ଅଟେ। ତାଙ୍କର ଥଣ୍ଟ ବଙ୍କା ଅଛି। ଏହା ସମସ୍ତ ବିଷକୁ ହରଣ କରିଦିଅନ୍ତି, ସମସ୍ତ ଭୂତ ପ୍ରେତ ବାଧାରୁ ମୁକ୍ତି କରିଦିଅନ୍ତି ଏବଂ ଉତ୍ତର ଦିଗର ମୁଖକୁ ବାରାହ ମୁଖ କୁହାଯାଏ। ଏହି ବାରାହ ମୁଖ ସର୍ବଶତ୍ରୁରୁ ମୁକ୍ତି ମିଳିଥାଏ। ହନୁମାନଙ୍କର ଏହି ପଞ୍ଚମୁଖକୁ ପୂଜା ଆରାଧନା କଲେ ଭଗବାନ ବରାହ, ନରସିଂହ, ହୟଗ୍ରୀବ, ଭଗବାନ ଶିବ, ଗରୁଡ଼ଙ୍କର ଫଳପ୍ରାପ୍ତି ହୋଇଥାଏ ଏବଂ ଭକ୍ତର ସମସ୍ୟାକୁ କ୍ଷଣିକ ମଧ୍ୟରେ ଏହି ପଞ୍ଚମୁଖୀ ପ୍ରଭୁ ହନୁମାନ ଦୂର କରିଦିଅନ୍ତି। ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଫଟୋକୁ ଘରେ ପୂଜାପାଠ କଲେ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ।